Hey everyone, welcome back to my mini vlog. ତ ମମ୍ମି ମୋ ପାଇଁ ଆଜି ସକାଳେ ବନେଇଥିଲା ଫ୍ରୁଟ୍ ସାଲାଡ଼। ତ ସକାଳେ ଏକ୍ସରସାଇଜ କରିସାରିଲା ପରେ ମୁଁ ଏଠି ଖାଉଥିଲି ଫ୍ରୁଟ୍ ସାଲାଡ଼। ଆଉ ଗୁଣ୍ଡରୁ ପଳେଇ ଆସିଛି ଉପରକୁ। ଏଇଠି ସମସ୍ତଙ୍କୁ ସିଏ ହଇରାଣ କରୁଛି। ମମ୍ମି ରୁଟି ବନେଇବ ବୋଲି ଅଟା ବାହାର କରିକି ରଖିଥିଲା, ସେ ଏଠି ଭିଣି ପକେଇଲାଣି।
ଅଟା ଚଲଉଛୁ, ରୁଟି ବେଲିବ।
ଭଲ ହେଇଥିଲା ଡ୍ରେସଟା ମୋର।
ପଡିଥିଲା ନା ମାଗି ଆଣିଲୁ ନା କିଛି?
Over size, over size. MC stand ଭଳିଆ ଦେଖାଯାଉଛି। ବେଗି ବେଗି ସେ ଅନନ୍ତ ଅମ୍ବାନୀ ଭଳିଆ ଦେଖା। ଏଇଟା ପୁରା ଏମିତି ପିନ୍ଧୁଛନ୍ତି ଏବେ, ଦେଖିନୁ ନା?
ନା।
ଏମିତି ଢିଲା ଢିଲା ଓଭର ସାଇଜ। ମାମି ଠିକ ହାତୀ ଛୁଆର ଦେଖାଯାଉଛି ନା?
ତ ଗାଇଜ୍, ଭାଉଜ ନା ତାଙ୍କ ପାଇଁ ଗୋଟେ ଓଭର ସାଇଜ୍ ଟି ସାର୍ଟ ମଗେଇଥିଲା ଆଉ ସେ ଟି ସାର୍ଟଟା ଏତେ ଓଭର ସାଇଜ୍ ଯେ ଗୋଟେ ହାତୀ ଛୁଆ ବି ତା ଭିତରେ ପଶିଯିବ। ଆଉ ଆଜି ନା ଲିଟରାଲି ମୁଁ ବହୁତ ଖୁସି ଥିଲି, କାହିଁକି ନା ଡଟ୍ ଆଣ୍ଡ କିରୁ ମୋ ପାଖକୁ ଦୁଇଟା ପ୍ରଡକ୍ଟ ଆସିଥିଲା ଫ୍ରିରେ। ତ ତାପରେ ସନ୍ଧ୍ୟାବେଳେ ରେଡ଼ି ସେଡ଼ି ହେଇକି ଆମେ ମମି, ମୁଁ ଆଉ ଭାଉଜ ଆସିଥିଲୁ ଗହଣା ଦୋକାନ। ଆଉ ଗୁଣ୍ଡରୁ କି ଖୁସି! ତାକୁ ଆଜି ଆମେ ମାର୍କେଟ ନେଇ ଆସିଛେ ତ, ନହେଲେ ସବୁଦିନ ଶୋଇ ପଡ଼ିଥାଏ, ତାକୁ ଆମେ ଘରେ ଛାଡ଼ିଦେଇକି ପଳେଇ ଆସିଥାଉ। ତ ଗାଇଜ୍, ବହୁତ ଜଲ୍ଦି ନା ମୋର ବାହାଘର ହେଉଛି, ସେପାଇଁ ମମି ମୋତେ ନେଇକି ଆସିଥିଲା ଗହଣା ଦୋକାନ ଚୁଡ଼ି କିଣିବା ପାଇଁ। ଆରେ ଆରେ, ମୁଁ ମଜା କରୁଥିଲି। ସିରିୟସଲି, ମୁଁ ପୁଣି ବାହା ହେବି ଏତେ ଜଲ୍ଦି? ଚାନ୍ସ ନାହିଁ। ମୋ ମାଇଙ୍କ ପାଇଁ ଏଇ ଚୁଡ଼ିଟା ଆଉ ଏଇ ପାଉଁଜିଟା ଆମେ ବାଛିକି ନେଇକି ଆସିଲୁ। ବାସ୍, ଏତିକି ଥିଲା ଆଜିର ମିନି ବ୍ଲଗ୍। ଭିଡ଼ିଓ ଭଲ ଲାଗିଲେ ସବସ୍କ୍ରାଇବ୍ କରିଦେବେ। ଟାଟା।